ରାଜୁବାବୁ, ଆଜି କାଲି ତ ଆପଣଙ୍କୁ ଟିକେଟ୍ ମିଳିଲାନି ଦଳରୁ। ଆଜି ଏକ ସସ୍ପେନ୍ସ ଜାରି ହୋଇଛି। ଆପଣଙ୍କ ସମର୍ଥକ ଗୋଟେ ଜୋରଦାର ଦାବି ହେଉଛି ଯେ ଆପଣ ସ୍ୱାଧୀନ ଭାବେ ଛିଡ଼ା ହୁଅନ୍ତୁ। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୋର ଶୁଭେଚ୍ଛୁ ସାଥୀ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଆସନ୍ତା କାଲି ସିଏ ମଧ୍ୟ ଏଠି ସକାଳୁ ଆସିବେ। ଆସିଲା ପରେ ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିରେ ମୁଁ ମାନିବା ପାଇଁ ପ୍ରସ୍ତୁତ।
ନାଇଁ, ବର୍ତ୍ତମାନ ଦାବି ଯେମିତି ଆପଣ ଆଶାୟୀ ଥିଲେ, ଶେଷ ଆପଣଙ୍କର ଚର୍ଚ୍ଚା ଚାଲୁଥିଲା, ଆମେ ସମସ୍ତେ ନିଶ୍ଚିତ ଥିଲୁ ଯେ ରାଜୁ ଦାସ ନିଶ୍ଚୟ ଭାବରେ ତ ଧାମନଗର ଟିକେଟ୍ ପାଉଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ କାଟି ଦିଆହେଲା।
ଦାବି ତ ହେଉଛି। ଆପଣମାନେ ବହୁତ ସହଯୋଗ କରିଛନ୍ତି ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଜାଣିବା ମାନେ ଜଣାଇବା ପାଇଁ ଚାହୁଁଛି, ଆଜି ଆପଣମାନେ ନିଜେ ଦେଖିଛନ୍ତି ଯେ କେଉଁ ସାଥୀ ସମର୍ଥକ କିଏ କ'ଣ ଆସିଛନ୍ତି, ଆପଣମାନେ ଦେଖିଛନ୍ତି, ମୋତେ ଜଣାଇଛନ୍ତି ଏବଂ ସେଇ ଆପଣଙ୍କ ମାଧ୍ୟମରେ ମୁଁ ଆହୁରି ମୋର ଜନସାଧାରଣ, ମୋର ମୁରବୀ, ମୋର ଗୁରୁଜନ, ଛାତ୍ର, ମା ଭଉଣୀମାନଙ୍କୁ ନିବେଦନ କରୁଛି ଯେ ସେମାନେ ଆସି କାଲି ସକାଳେ ପହଞ୍ଚନ୍ତି। ଯେଉଁ ନିଷ୍ପତ୍ତି ଦେବେ, ସେ ନିଷ୍ପତ୍ତିକୁ ମୁଁ ମାନିବା ପାଇଁ ପ୍ରସ୍ତୁତ।
ଆଉ ଗୋଟେ ଚାଲିଛି, ଚର୍ଚ୍ଚା ଚାଲିଛି ଯେ ଆପଣ ଆମ୍ ଆଦମୀ ପାର୍ଟି ତରଫରୁ ଆପଣ ନିର୍ବାଚନ ଲଢ଼ିପାରନ୍ତି।
ଆଜ୍ଞା?
ଆମ୍ ଆଦମୀ ପାର୍ଟି ତରଫରୁ ଆପଣ ନିର୍ବାଚନ ଲଢ଼ିପାରନ୍ତି।
ସାଧାରଣ ଜନତାଙ୍କ ସହିତ ଦୀର୍ଘ ଦିନ ଧରି ରହିଛି। ମୋ ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ସହିତ ରହିଛି। ମୋର ମାଟିଏ ପାଖରେ ରହିଛି, ମୋ ଯୁବକ, ଛାତ୍ର, କୃଷକ ସମସ୍ତଙ୍କ ସାଙ୍ଗରେ ରହିଛି। କେତେବେଳେ ଏକାଦଶ କାର୍ଯ୍ୟକ୍ରମରେ ଯାଇଛି, କେତେବେଳେ ବାହାଘର ବ୍ରତଘରେ ମଧ୍ୟ ଯାଇଛି। ପର୍ବପର୍ବାଣିରେ ମଧ୍ୟ ଲୋକଙ୍କ ଭିତରେ ହଜେଇ ଦେଇଛି। ଲୋକଙ୍କର ସମସ୍ୟା ଭିତରେ ବନ୍ୟା, ବାତ୍ୟା, ମହାମାରୀ କରୋନାରେ ଜୀବନକୁ ବାଜି ଲଗାଇକି ଆମେ ମଧ୍ୟ ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିଛୁ। ସେଇ ଆଶୀର୍ବାଦକୁ ପାଥେୟ କରି ଆଗାମୀ ଯଦି ସେ ନିଷ୍ପତ୍ତି ଦିଅନ୍ତି, ତାହେଲେ ତାଙ୍କରି ଟିକଟରେ ମୁଁ ଛିଡ଼ା ହେବା ପାଇଁ ବି ଆଗ୍ରହ ପ୍ରକାଶ।
ଗତକାଲି ଆପଣ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇଥିଲେ ଟିକେଟ୍ ନିଷ୍ପତ୍ତି ନେଲା ପରେ, ଟିକେଟ୍ ଘୋଷଣା ପରେ, ଯେ ଆପଣ ସମର୍ଥନ ଦେବେ ଆପଣଙ୍କ ସେ ସମ୍ପର୍କୀୟ, କିନ୍ତୁ ଆଜି ହଠାତ୍ ଆପଣ ଏଭଳି ନିଷ୍ପତ୍ତି
ସମର୍ଥନ ଦେବା ପାଇଁ କହିନଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଯେ ଯାହାଙ୍କୁ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରିଥିଲି, ତାଙ୍କୁ ନିଷ୍ପତ୍ତି ନେଇଛୁ।
ଆପଣ ଭାବୁଛନ୍ତି କେଉଁଠି ନା କେଉଁଠି ଆପଣଙ୍କ ତଳ ସ୍ତରରୁ ନେଇକି କର୍ମୀଙ୍କ ସହିତ ଆପଣଙ୍କ ସଂଗଠନ ରହିଛି, ଆପଣ ନିଜେ ଗ୍ରାଉଣ୍ଡ ଲେଭେଲରେ କାମ କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ଆପଣଙ୍କୁ ଟିକେଟ୍ ନ ଦେଇକି ଅନ୍ୟାୟ କରିଛି କି?
ଲୋକ ନିଷ୍ପତ୍ତି ନେବେ। ଲୋକଙ୍କ ସହିତ ଯଦି ମୁଁ ଥିବି, ଲୋକଙ୍କ ପାଇଁ କିଛି କାମ କରିଥିବି, ତାହେଲେ ସେ ଲୋକ ତାର ଜବାବ ଦେବ। ଯିଏ ଲୋକଙ୍କ ସହିତ ରହିବ, ସେହି ଲୋକ ହିଁ ସବୁବେଳେ ରାଜନେତା ହେବ।
ତାପରେ ସ୍ୱାଧୀନ ଭାବେ ଲଢ଼ି ଆପଣ ଦଳ ବିରୋଧୀ କାର୍ଯ୍ୟ କରିବେ?
ମୁଁ ଆପଣଙ୍କୁ କହିଲି, କାଲି ସକାଳେ ଉତ୍ତର ପାଇବେ ଯେ ବିଚାର ବିମର୍ଶ ଚାଲିଛି ଯେ କ'ଣ ହେବ କ'ଣ ନାହିଁ, ସେ କଥା ଆସନ୍ତାକାଲି ନିଶ୍ଚୟ ଉତ୍ତର ପାଇବେ।
ଆମ ଧାମନଗର ରାଜନୀତିରେ ନୂଆ ସମୀକରଣ ସୃଷ୍ଟି ହେବ କାଲି?
ଆଜ୍ଞା?
ଧାମନଗର ରାଜନୀତି ନୂଆ ସମୀକରଣ ଦେଖାଯିବ କାଲି?
ସମୀକରଣ ଦେଖାଯିବ, ଆପଣ ଉତ୍ତର କାଲି ପାଇବେ। ଲୋକ ଉତ୍ତର ଦେବେ ନା, ମୁଁ କିଏ ଦେବି ଆପଣଙ୍କୁ?